ଆଜି ପେଟ ବଢିଗଲାନି।
ଗଲା ନା।
ହଉ ବାବା, ତେଣୁ ଗୋଟିଏ ଜନମଞ୍ଚକୁ ଶିକ୍ଷା ଦବା, ଯାହାକି ମଣିଷ ଯୋଗ କଲେ ଆଜ୍ଞା ରୋଗ ଭଲ ହୁଏ।
ଦବା। ସତରେ?
ନାମ ଧ୍ୟାନ କଲେ ଚିତ୍ତସ୍ଥୟ ହୁଏ।
ଆଚ୍ଛା ଆଚ୍ଛା।
ତେଣୁ ସମସ୍ତ ଦର୍ଶକ ଦର୍ଶିକା ମାନଙ୍କୁ ଗୋଟିଏ କଥା କହୁଛି, ମା ମାନେ ଟିକେ ଯୋଗ ଟିକେ ଅଭ୍ୟାସ କରନ୍ତୁ।
କରନ୍ତୁ।
ଯୋଗ ଅଭ୍ୟାସ କଲେ ନିଶ୍ଚିତ ଭାବରେ ଆପଣ ସୁଖୀ ଜୀବନ ଯାପନ ହୋଇ ସୁସ୍ଥ ଆରୋଗ୍ୟ ଲାଭ ହେଇପାରିବେ।
ହେଇପାରିବେ।
ହଉ ରେ ବାବା, ହଉ।
ହଉ ହଉ। ଏ ବାବା, ପଥ ପରିଶ୍ରାନ୍ତ ନିମନ୍ତେ କିଛି ଢଗ ଢଗ ମାନ
ହେଇଯାଉ। ହେଇଯାଉ, ଆଉ କଣ?
ଏ ଖାଦ୍ୟ ଖାଅରେ ମନ।
ଆରେ ପିଅ ଗୋ ମାଂସ ପାଣିକି।
ଏ ରଣ୍ଡି ପୁଅ ସଙ୍ଗେ ଭାବ ଲଗାଇଲେ
ଏ ତରି ଯିବ ଭବ କଳିକି। ଓମ୍ ଗୁରୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।
ଗୁରୁଦେବ ମହେଶ୍ୱର।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆରେ କହିଲେ କି ପ୍ରତେ ଯାଇ ରେ ମନୁଆ, କହିଲେ କି ପ୍ରତେ ଯାଇ।
ମନୁଆରେ କହିଲେ କି ତତେ ଯାଇ।
ବ୍ୟାଘ୍ରକୁ ଯାଇ ମନସରୁ ବାବା ବାବା ହୋ ପାଖୁଡ଼ି ଆଣେ ଅଡ଼ାଇ। କିରେ ପିମ୍ପୁଡ଼ା ପିମ୍ପୁଡ଼ି ବିଭା ହୋଇ ଗଲେ ଗଗନେ ଉଡ଼ଇ ଧୂଳି।
ଆଚ୍ଛା ବାବା, ଗଗନେ ଉଡ଼ଇ ଧୂଳି।
ବିଲର କଙ୍କଡ଼ା ମର୍ଦ୍ଦଳ ବଜାଏ ବାବାରେ ବାବା, ବେଙ୍ଗ ଦେଲେ ହୁଳହୁଳି, ବାବାରେ ବାବା, ବେଙ୍ଗ ଦେଲେ ହୁଳହୁଳି।
ଏ ବାବା, କାଲି ହରିନାମ ନେଇଥିଲେ, ଆଜି ଅଲେଖ ନାମ ନେବା। ଏ ବାବା,
କାଲି ହରିନାମ ନେଇନାହାନ୍ତି,
କାଲି ଖଞ୍ଜିଣି ମାଡ଼ ହେଇଥିଲା, ଆଜି ହରିନାମ ଟିକେ କରି ଆମେ ପାର ହେଇ।
ଆଜି ଟିକେ ହରିନାମ ହେଇଯାଉ। ହଁ। ହଉ ହଉ, ହେଇଯାଉ ହେଇଯାଉ।
ଆଚ୍ଛା ବାବା, ବହୁ ପଥ ଅତିକ୍ରମ କରି ଆସି ରାଣୀଗୋଡ଼ା ମଠରେ ଉପସ୍ଥିତ ହୋଇଛେ। ଯାହା ହଉ, ଏ ଗ୍ରାମର ଗ୍ରାମବାସୀ ମାନଙ୍କୁ ଅନେକ ଅନେକ ସାଧୁବାଦ। କାହିଁକି ନା ସାଧୁ ସନ୍ଥ ମାନଙ୍କୁ ଯଥାତିଥ୍ୟତା ଦେଇ, ଆସ୍ଥାନ ଦେଇ, ହରିଭୋଜନ ଦେଇ ରଖାଇଥିବା ସତ୍ତ୍ୱେ ପ୍ରଭୁ ଦେବଦେବ ଶଙ୍କର ଭଗବାନ ତାଙ୍କୁ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତୁ ଏବଂ ଚତୁର୍ବର୍ଗ ଫଳର ପ୍ରଦାନ କରିବା ସଙ୍ଗେ ସଙ୍ଗେ ସେ ପ୍ରଭୁଙ୍କର ଭଜନ ପଦଟିଏ ହଉ, ତାପରେ ଦେଖିବା ବାବା। ହଉ ହଉ ହଉ।
ଭାଗ୍ୟେ ଥିଲେ ଧର ଧର ପଦ୍ମ ପାଦ ହେ, ଭାଗ୍ୟେ ଥିଲେ ଧର ଧର ପଦ୍ମ ପାଦ ହେ। ଶୁଣିବ।
କଣ୍ଠେଶ୍ୱର କି।
ବାବା, ଆଜି ସର୍ବେ ହୋଇବେ ଦିଶେ ଉର୍ଦ୍ଧ୍ୱମୁଖ। ଡାକିବେ ପ୍ରଭୁ ନାରାୟଣ ରଖ।
ଡାକିବେ ପ୍ରଭୁ ନାରାୟଣ ରଖ।
ହରି ଆସିବେ ବୈକୁଣ୍ଠପୁରରୁ।
ହରି ଆସିବେ ବୈକୁଣ୍ଠପୁରରୁ।
ଉଦ୍ଧାର କରିବେ ଏହି ଭବ।
ଉଦ୍ଧାର କରିବେ ଏହି ଭବରୁ।
ସାଧୁ ସେବା ସର୍ବେ କର ବାବା, ସାଧୁ ସେବା ସର୍ବେ କର। ଏ କଳି ଯୁଗରେ ନାମ ବ୍ରହ୍ମ ସିନା ବାବା ହୋ, ଭବରୁ କରଇ ପାର।
ଠିକ ଅଛି ସବୁ, ଠିକ ଅଛି। ମୁଁ ତ ସବୁ।